ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଜିନିଷ ତିଆରି କରିବା ଶିଖାଇବି, ଯାହା ଆପଣଙ୍କର ଶରୀର ମଧ୍ୟରେ ଶିର ଦୁର୍ବଳତା, ଶିର ମଧ୍ୟରେ ହେଉଥିବା ବ୍ଲକେଜ୍, ହାଡ଼ ଦୁର୍ବଳତା, ଆଣ୍ଠୁଗଣ୍ଠି ବିନ୍ଧା ଏବଂ ସମସ୍ତ ପ୍ରକାର ବାତଦୋଷକୁ ଠିକ୍ କରିବା ପାଇଁ ବହୁତ ଅଧିକ ଇଫେକ୍ଟିଭ୍ ଜିନିଷ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ କେମିତି ବନାଇବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଶରୀରରେ ମସ୍କୁଲାର ପେନ୍ ହେବା, ଆପଣଙ୍କ ଶିର ଦୁର୍ବଳ ହୋଇଯିବା, ହାତ ଗୋଡ଼ ଗୋଦରା ପଡ଼ିଯିବା ବା ଆପଣଙ୍କର ଜଏଣ୍ଟ ପେନ୍ ହେବା ବା ଆପଣଙ୍କର ହାଡ଼ ଦୁର୍ବଳ ହୋଇଯିବା, ଏହି ସମସ୍ତ ସମସ୍ୟା ହେବାର ଏକ ମୁଖ୍ୟ କାରଣ ହୋଇଥାଏ ଆପଣଙ୍କର ଶରୀର ମଧ୍ୟରେ ପୋର୍ ସର୍କୁଲେସନ୍ ଏବଂ ନର୍ଭ ୱିକନେସ୍। ତେଣୁ ଆପଣଙ୍କର ଶରୀର ମଧ୍ୟକୁ ଏହି ପ୍ରୋବ୍ଲେମ୍ସ କିପରି ଆସେ, ଅର୍ଥାତ୍ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ କିପରି ଖରାପ ହୋଇଥାଏ ଏବଂ ଆପଣଙ୍କର ଶିର କିପରି ଦୁର୍ବଳ ହୋଇଥାଏ। ଦେଖନ୍ତୁ, ଆମର ଯେଉଁ ଆଜିକାଲିର ଲାଇଫଷ୍ଟାଇଲ୍ ଅଛି, ତାହା ବହୁତ ଭିନ୍ନ ପ୍ରକାରର ଅଟେ। ଯେମିତି ପ୍ରକୃତି ଆମକୁ ଜନ୍ମ କରିଥିଲା, ସେମିତି ଲାଇଫଷ୍ଟାଇଲରେ ଆମେ ବଞ୍ଚୁନାହାନ୍ତି। ଆମ ଲାଇଫରେ ଆମକୁ ଚାଲିବା, ବୁଲିବା, ଆକ୍ଟିଭ ରହିବା ଏବଂ ଆମ ହାତ ଗୋଡ଼କୁ ଚଲାଇବା ଆବଶ୍ୟକ। କିନ୍ତୁ ଆଜିକାଲିର ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆମେ ସକାଳୁ ଉଠନ୍ତି, ଜଳଖିଆ କରନ୍ତି, ତାପରେ ଆମେ ଗାଡ଼ିରେ ବସି ଆମ ଅଫିସ୍ ଚାଲିଯାଆନ୍ତି ବା ଦୋକାନକୁ ପଳାନ୍ତି। ସେଠାରେ ଆମେ ଦିନସାରା ବସି ରୁହନ୍ତି। ଯଦି ଆମର ଅଫିସ୍ ଉପରେ ଅଛି, ତେବେ ଆମେ ସିଡ଼ିରେ ନ ଯାଇ ଲିଫ୍ଟରେ ଯାଆନ୍ତି। ସେଠାରେ ବି ଆମକୁ ଚାଲିବାର ଆବଶ୍ୟକତା ପଡ଼େ ନାହିଁ। ଦିନସାରା ଆପଣ ବସି ରୁହନ୍ତି। ସନ୍ଧ୍ୟା 6ରୁ 7ଟାରେ ଆପଣ ଗାଡ଼ିରେ ବସି ପୁଣି ଘରକୁ ଫେରନ୍ତି। ତାପରେ ଆପଣ ଟିଭି ଦେଖିଲେ, ଡିନର କଲେ ଏବଂ ଆରାମସେ ଶୋଇପଡ଼ିଲେ। ଆପଣ ଭାବନ୍ତୁ, ଦିନସାରା ଭିତରେ ଆପଣ କେବେ ଫିଜିକାଲ ୱାର୍କ କଲେ? ପୁଣି ସାରାଦିନ ଆପଣ ଯେଉଁ ଷ୍ଟ୍ରେସ୍ରେ ରହିଲେ, ତାହା ଅଲଗା କଥା। ବନ୍ଧୁଗଣ, ଏମିତି ଲାଇଫଷ୍ଟାଇଲ୍ ଆମେ ଯେଉଁ ଜିଉଛନ୍ତି, ତାହାର ସବୁଠୁ ଖରାପ ପ୍ରଭାବ ଆମର ବ୍ଲଡ଼ ସର୍କୁଲେସନ୍ ଏବଂ ଆମ ଶିର ଉପରେ ପଡ଼ିଥାଏ। ଏହି ପ୍ରକାର ଲାଇଫଷ୍ଟାଇଲ୍ ଅତିବାହିତ କରିବା ଦ୍ୱାରା ଆମ ଶରୀର ମଧ୍ୟରେ ଦୁର୍ବଳତା ଆସିଯାଇଥାଏ, ଆପଣଙ୍କର ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଖରାପ ହେବାକୁ ଲାଗେ। ଯଦି ଶରୀରରେ କୌଣସି ପାର୍ଟରେ ବ୍ଲଡ଼ ସର୍କୁଲେସନ୍ ପୋର୍ ହୋଇଥାଏ, ତେବେ ସେଠାରେ ପ୍ରୋବ୍ଲେମ୍ ଦେଖାଯିବା ବା ରୋଗ ଉତ୍ପନ୍ନ ହେବା ଏକ ସ୍ୱାଭାବିକ କଥା ଅଟେ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠିରେ ବ୍ଲଡ଼ ସର୍କୁଲେସନ୍ କମ୍ ହୋଇଯାଏ, ତେବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଆରମ୍ଭ ହୋଇଯାଏ। ଆପଣଙ୍କୁ ଆର୍ଥରାଇଟିସ୍ ଭଳି ସମସ୍ୟା ହୋଇପାରେ। ଯଦି ଆପଣଙ୍କର ଅଣ୍ଟା ମଧ୍ୟରେ କୌଣସି ବ୍ଲକେଜ୍ ହୋଇଯାଇଛି ବା ଆପଣଙ୍କର ଶିର ଦବିଯାଇଛି, ତେବେ ଆପଣଙ୍କୁ ଅଣ୍ଟା ବିନ୍ଧା ଭଳି ସମସ୍ୟା ହୋଇପାରେ। ଯଦି ଆପଣଙ୍କର ହାଡ଼ ମଧ୍ୟରେ ଏହି ପ୍ରକାରର ପ୍ରୋବ୍ଲେମ୍ ଆସୁଅଛି, ଶିର ବ୍ଲକେଜ୍ ହୋଇଛି, ତେବେ ଆପଣଙ୍କୁ ହାର୍ଟ ଆଟାକ୍ ଭଳି ସମସ୍ୟା ହୋଇପାରେ। ଯଦି ଆପଣଙ୍କର ବଡ଼ିର କୌଣସି ନା କୌଣସି ପାର୍ଟରେ ଏହି ସମସ୍ୟା ହେଉଅଛି, ତେବେ ସେଠାରେ ମଧ୍ୟ ଆପଣଙ୍କର କିଛି ନା କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ଆପଣଙ୍କର ହାତ ଗୋଡ଼ରେ ଯଦି ଶିର ଦୁର୍ବଳ ହୋଇଯାଇଛି, ତେବେ ଆପଣଙ୍କର ହାତ ଗୋଡ଼ ଝିମଝିମ ହେବାକୁ ଲାଗିଥାଏ। ତେବେ ଏହି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ପୋର୍ ହେବା କାରଣରୁ ବା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ସେ ନ ହେବା କାରଣରୁ ହୋଇଥାଏ। ତେବେ ଏଠାରେ ପ୍ରଶ୍ନ ଆସୁଛି, ଯଦି ଆପଣଙ୍କର ମଧ୍ୟରେ ଏହି ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇସାରିଛି, ଯଦି ଆପଣଙ୍କର ଜଏଣ୍ଟ ପେନ୍ ହେଉଅଛି, ଯଦି ଆପଣଙ୍କର ହାଡ଼ ଦୁର୍ବଳ ହେବାକୁ ଲାଗିଲାଣି, ଆପଣଙ୍କୁ ବାତଜନିତ ଦୋଷ ରହୁଅଛି ବା ଶିର ଦୁର୍ବଳ ହୋଇଯାଇଛି, ହାତ ଗୋଡ଼ ଝିମଝିମ ହୋଇଯାଉଛି, ତେବେ ଏମିତିରେ ଆପଣ କ'ଣ କରିବେ? ଯଦି ଆପଣ କୌଣସି ପ୍ରୋବ୍ଲେମକୁ ମୂଳରୁ ଶେଷ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କାରଣର ନିବାରଣ କରିବାକୁ ପଡ଼ିବ। କାରଣର ନିବାରଣ ଅର୍ଥ ଏହା ଅଟେ କି ଯେଉଁ କାରଣରୁ ଆପଣଙ୍କୁ ଏହି ସମସ୍ୟା ହେଉଅଛି, ସେହି ସମସ୍ୟାକୁ ଆପଣଙ୍କୁ ଶେଷ କରିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଲି, ଖରାପ ଜୀବନଶୈଳୀ ବା ଲାଇଫଷ୍ଟାଇଲ୍ ଏହିସବୁ ସମସ୍ୟା ହେବାର ମୁଖ୍ୟ କାରଣ ହୋଇଥାଏ। ତେବେ ସର୍ବପ୍ରଥମେ ଆପଣଙ୍କୁ ଏହି ପ୍ରକାର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଶରୀର ମଧ୍ୟରେ ମୁଭମେଣ୍ଟ ବା ଆକ୍ଟିଭିଟିକୁ ବଢ଼ାଇବାକୁ ପଡ଼ିବ। ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଯେବେ ଆପଣଙ୍କର ହାଡ଼ରେ କୌଣସି ପ୍ରକାର ସମସ୍ୟା ଆସେ ବା ଆପଣଙ୍କର ଶରୀରରେ ଦୁର୍ବଳତା ଆସେ, ତେବେ ଆପଣ ଆରାମ କରିବା ଆରମ୍ଭ କରିଦିଅନ୍ତି ବା ବହୁତ ଥର ଡକ୍ଟର ଆପଣଙ୍କୁ ସଜେଷ୍ଟ କରିଥାନ୍ତି କମ୍ପ୍ଲିଟ୍ ବେଡ୍ ରେଷ୍ଟ। ଅଳ୍ପ ବହୁତ ରେଷ୍ଟ ଆପଣଙ୍କ ପାଇଁ ଠିକ୍ ଅଟେ, ହେଲେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଏକ ବହୁତ ବଡ଼ ଭୁଲ ଅଟେ, ଯେଉଁ ଭୁଲ ସବୁବେଳେ ଲୋକେ କରିଥାନ୍ତି। ଯଦି ଆପଣଙ୍କୁ କୌଣସି ବି ଜଏଣ୍ଟ ପ୍ରୋବ୍ଲେମ୍ ଅଛି ବା କୌଣସି ନର୍ଭ ପ୍ରୋବ୍ଲେମ୍ ଅଛି, କୌଣସି ମସ୍କୁଲାର ପ୍ରୋବ୍ଲେମ୍ ଅଛି, ତେବେ ଆପଣଙ୍କୁ କେବେ ବି କମ୍ପ୍ଲିଟ୍ ବେଡ୍ ରେଷ୍ଟ ନେବା କଥା ନୁହଁ। ଆପଣଙ୍କର ଶରୀର ମୁଭମେଣ୍ଟ କମ୍ ନ କରି ତାହାକୁ ବଢ଼ାଇବାକୁ ହେବ। ଯଦି ଆପଣ ନିଜ ବଡ଼ିର ମୁଭମେଣ୍ଟକୁ ବଢ଼ାଇ ଦେବେ, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କର ଯେଉଁ ଶିର ମଧ୍ୟରେ ଦୁର୍ବଳତା ଆସିବା ଆରମ୍ଭ ହୋଇଯାଇଛି, ଏହି ଦୁର୍ବଳତା ଆପଣଙ୍କର ଦୂର ହେବା ଆରମ୍ଭ ହୋଇଯିବ। ଆପଣଙ୍କର ମସ୍କୁଲାର ଷ୍ଟ୍ରେନ୍ଥ ବଢ଼ିବା ଆରମ୍ଭ ହୋଇଯିବ ଏବଂ ସେହି ପାର୍ଟରେ ଯେଉଁଠାରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ଅଛି, ସେଠାରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାହା ମୂଳରୁ ଶେଷ ହେବା ଆରମ୍ଭ ହୋଇଯିବ। ଦିନରେ ଘଣ୍ଟେରୁ ଦେଢ଼ ଘଣ୍ଟା ଯେତିକି ଆପଣଙ୍କର କାପାସିଟି ଅଛି, ସେତିକି ଚାଲିବାକୁ ହେବ। ଏକ୍ସରସାଇଜ୍ କରନ୍ତୁ। ଏହାଛଡ଼ା ଆଉ ଏକ ଜିନିଷ ଯାହା ଆପଣଙ୍କୁ ବାତଦୋଷରେ ବହୁତ ଅଧିକ ଫାଇଦା ପହଞ୍ଚାଇଥାଏ, ଶିର ଦୁର୍ବଳତାକୁ ଖୋଲିପାରେ ଏବଂ କଷ୍ଟ ଆଦିରେ ଆପଣଙ୍କୁ ଆରାମ ଦେଇଥାଏ, ତାହା ଅଟେ କପାଳଭାତି ଯୋଗାସନ। କପାଳଭାତି ଏକ ପ୍ରକାର ଯୋଗ ଅଟେ, ଯାହାକି ବହୁତ ପପୁଲାର ଅଟେ। ବାବା ରାମଦେବ ଏହାକୁ ଅଲରେଡ଼ି ପପୁଲାର କରିସାରିଛନ୍ତି। ଆପଣ ଏହା ବିଷୟରେ ନିହାତି ଜାଣିଥିବେ। କପାଳଭାତି କରିବା ଦ୍ୱାରା ଆପଣଙ୍କର ଶରୀର ମଧ୍ୟରେ ଏନର୍ଜିର ସଞ୍ଚାର ହୋଇଥାଏ। ଆପଣଙ୍କର ଶରୀର ମଧ୍ୟରେ ଯେଉଁ ଇଣ୍ଟରନାଲ ହିଲିଂ ପାୱାର ହୋଇଥାଏ, ତାହା ବଢ଼ିଥାଏ। କପାଳଭାତି କରିବା ଦ୍ୱାରା ଆପଣଙ୍କର ରକ୍ତ ମଧ୍ୟକୁ ଅକ୍ସିଜେନ୍ ବହୁତ ଭଲ ମାତ୍ରାରେ ଯାଇଥାଏ। ଆପଣଙ୍କର ଲଙ୍ଗ କାପାସିଟି ବଢ଼ିଥାଏ। ଆପଣଙ୍କର ବନ୍ଦ ଶିର ଖୋଲିବା ଆରମ୍ଭ ହୋଇଯାଏ ଏବଂ ସବୁଠୁ ବଡ଼ କଥା, ଏହା କରିବା ଦ୍ୱାରା ଷ୍ଟ୍ରେସ୍ରୁ ଆପଣଙ୍କୁ ରିଲିଫ୍ ମିଳିଥାଏ। ପ୍ରତିଦିନ ଆପଣଙ୍କୁ 10ରୁ 15 ମିନିଟ୍ ବା ମ୍ୟାକ୍ସିମମ୍ 30ରୁ 45 ମିନିଟ୍ କପାଳଭାତି ନିହାତି କରିବା ଆବଶ୍ୟକ। କପାଳଭାତି କରିବାରେ ଏକ ପ୍ରପର ପ୍ରୋସେସ୍ ଅଛି। ସେଥିପାଇଁ ଆପଣ ୟୁଟ୍ୟୁବରୁ ଦେଖି ଶିଖିପାରିବେ ବା କୌଣସି ୟୋଗା ଏକ୍ସପର୍ଟଙ୍କ ପରାମର୍ଶ ନେଇପାରିବେ। ତେବେ କପାଳଭାତି ଆପଣଙ୍କୁ ନିହାତି କରିବା ଆବଶ୍ୟକ ବା ଏହି ଦୁଇଟି ଜିନିଷ କରିବା ସହିତ ଆପଣ ଆଉ ଏକ ଜିନିଷ କରିପାରିବେ, ଅର୍ଥାତ୍ ଆପଣ ଏକ ହୋମ୍ ରେମେଡ଼ିକୁ ମଧ୍ୟ ଟ୍ରାଏ କରିପାରିବେ। ଆଜିର ଏହି ହୋମ୍ ରେମେଡ଼ିଟିକୁ ବନାଇବା ବହୁତ ସହଜ ଅଟେ, ଯାହା ଅଟେ ଅଦାର ଚାହା। ଏହା କ୍ଷୀରବାଲା ଚାହା ନୁହେଁ, ଏହା ଅଲଗା ଚାହା ଅଟେ। ଏହା ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଅଦା ବିଷୟରେ ଜାଣି ନିଅନ୍ତୁ, ଏହା ଆପଣଙ୍କୁ କିପରି ଫାଇଦା ଦେଇଥାଏ। ବନ୍ଧୁଗଣ, ଅଦା ଏକ ବହୁତ ଭଲ ହେଲ୍ଦି ଏବଂ ବହୁତ ଅଧିକ ଇଫେକ୍ଟିଭ୍ ହୋମ୍ ରେମେଡ଼ି ଅଟେ, ଯାହାକି ବହୁତ ସାରା ପ୍ରୋବ୍ଲେମରେ ଆପଣଙ୍କୁ ଫାଇଦା ପହଞ୍ଚାଇଥାଏ। ଅଦା ମଧ୍ୟରେ ବହୁତ ଭଲ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହାକି ଆପଣଙ୍କର ଶରୀର ମଧ୍ୟରେ ଅକ୍ସିଡେଟିଭ୍ ଡ୍ୟାମେଜକୁ କମ୍ କରିଥାଏ। ଏହାଦ୍ୱାରା ଆପଣଙ୍କର ଶରୀରରେ ରିପେୟାରିଂ ବା ହିଲିଂ କାପାସିଟି ବଢ଼ିଯାଏ। ଏହା ସହିତ ଅଦା ମଧ୍ୟରେ ଏକ ଆକ୍ଟିଭ୍ କମ୍ପୋନେଣ୍ଟ ମିଳିଥାଏ, ଯାହାକୁ ଜିଞ୍ଜରଲ୍ କହିଥାନ୍ତି। ଜିଞ୍ଜରଲ୍ ବେସିକାଲି ଆପଣଙ୍କର ଶରୀର ମଧ୍ୟରେ ଫୁଲା ଏବଂ କଷ୍ଟକୁ କମ୍ କରିବାର କାମ କରିଥାଏ ଏବଂ ଶିର ମଧ୍ୟରେ ଯେଉଁ ବ୍ଲକେଜ୍ ଆସିଥାଏ, କୋଲେଷ୍ଟ୍ରଲ୍ ଜମିଥାଏ, ତାହାକୁ କମ୍ କରିବାର କାମ କରିଥାଏ। ଅଦା ଚା ଯଦି ଆପଣ ବନାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 2 କପ୍ ପାଣି ଢାଳନ୍ତୁ। ତାପରେ ଆପଣ ସେଥିରେ 1 ଚାମଚ ଗ୍ରେଟେଡ୍ ଜିଞ୍ଜର ପକାନ୍ତୁ। ଏହି ଟ୍ରିକ୍କୁ ଆହୁରି ଅଧିକ ଇଫେକ୍ଟିଭ୍ ବନାଇବା ପାଇଁ ଆପଣ ଏଥିରେ ଏମିତି ଏକ ଛୋଟ ଖଣ୍ଡ ଡାଲଚିନି ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ବଏଲ୍ କରନ୍ତୁ। ଏହାକୁ ଆପଣ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ, ଯେତେ ପର୍ଯ୍ୟନ୍ତ 2 କପ୍ ପାଣି ଫୁଟି ଫୁଟି 1 କପ୍ ନ ହୋଇଯିବ। ଯେବେ ଆପଣଙ୍କର 1 କପ୍ ପାଣି ବଞ୍ଚିଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଯଦି ଆପଣ ଡାଇବେଟିକ୍ ନୁହନ୍ତି, ତେବେ ଆପଣ ଏଥିରେ ମହୁ ମିଶାଇ ପିଇପାରିବେ। ହେଲେ ଧ୍ୟାନ ରଖିବେ, ଗରମ ଗରମ ଆପଣ ଏଥିରେ ମହୁର ପ୍ରୟୋଗ କରିବେ ନାହିଁ। ଆପଣଙ୍କର ଏହି ଚାହା ଅଳ୍ପ ଥଣ୍ଡା ହେଲା ପରେ ଯାଇ ଆପଣ ଏଥିରେ 1 ଚାମଚ ମହୁ ମିଶାଇ ପାରିବେ। ଏହାକୁ ଆପଣ ଦିନରେ ଦୁଇଥର ସେବନ କରନ୍ତୁ। ସକାଳେ ଜଳଖିଆ ଖାଇବା ପରେ ବା ଦୁଇ ପ୍ରହର ଲଞ୍ଚ କରିବାର ଅଧଘଣ୍ଟା ପରେ ଆପଣ ଥରେ ଏହାର ସେବନ କରନ୍ତୁ। ଆଉ ଥରେ ଆପଣ ଏହାକୁ ରାତିରେ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ସେବନ କରନ୍ତୁ। ଦୁଇ ଟାଇମ୍ ଆପଣ ଏହାର ସେବନ କରନ୍ତୁ। କେବଳ 15 ଦିନ ମଧ୍ୟରେ ଆପଣଙ୍କୁ ଏଥିରୁ ବହୁତ ଭଲ ଇଫେକ୍ଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କର ବିନ୍ଧାରୁ ବହୁତ ଆରାମ ମିଳିବ। ଯଦି ହାତ ଗୋଡ଼ ଝିମଝିମ ହେଉଛି, ତେବେ ତାହା ମଧ୍ୟ କମ୍ ହେବା ଆରମ୍ଭ ହୋଇଯିବ ଏବଂ ଅନ୍ୟ ସମସ୍ତ ପ୍ରୋବ୍ଲେମ୍ ଯାହା ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି, ସେଥିରୁ ମଧ୍ୟ ମୁକ୍ତି ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।